କାହାଣୀଟି ପ୍ରାୟ 40 ବର୍ଷ ପୁରୁଣା। ଥରେ ଡାକ୍ତର ସୁବ୍ରତ ଖବରକାଗଜରେ ଗୋଟିଏ ଆର୍ଟିକାଲ ପଢ଼ୁଥିଲେ, ଯାହାକି ଶାନ୍ତିପୁର ନାମକ ଗାଁ ବିଷୟରେ ଥିଲା। ଶାନ୍ତିପୁରର କରୁଣ କାହାଣୀ ସେହି ଆର୍ଟିକାଲରେ ସ୍ଥାନ ପାଇଥିଲା। କିପରି ଶାନ୍ତିପୁରର ସମସ୍ତ ଲୋକ ଏକ ସମୟରେ ମୃତ୍ୟୁବରଣ କରିଥିଲେ, ସେହି ବିଷୟରେ ବର୍ଣ୍ଣିତ ହୋଇଥିଲା। ଏହାର କାରଣ ଥିଲା ଏକ ବିଷାକ୍ତ ଗ୍ୟାସ୍, ଯାହାର ସଂସ୍ପର୍ଶରେ ଆସି ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ଆଉ କିଛି ଲୋକ ପାଗଳ ପ୍ରାୟ ହୋଇଯାଇଥିଲେ। ସେହି ପାଗଳ ହୋଇଯାଇଥିବା ଲୋକଙ୍କ ଚିକିତ୍ସା ପାଇଁ ସରକାରଙ୍କ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ କରାଯାଇଥିଲା। କିନ୍ତୁ ସେଠାକୁ ଯାଇଥିବା ସମସ୍ତ ଡାକ୍ତର ଭୟରେ ଫେରି ଆସିଥିଲେ। ସେହି ଭୟର କାରଣ କ'ଣ, ତାହା ଆଜି ବି ଏକ ରହସ୍ୟ ହୋଇ ରହିଛି। ତେବେ ଡାକ୍ତର ସୁବ୍ରତ ଜଣେ ସଚୋଟ ଓ ସାହସୀ ଲୋକ ଥିଲେ। ସେହି ଘଟଣାର ସତ୍ୟତା ଜାଣିବା ତଥା ମାଗଣା ଚିକିତ୍ସା ଯୋଗାଇ ଦେବା ଲକ୍ଷ୍ୟ ନେଇ ଶାନ୍ତିପୁର ଅଭିମୁଖେ ଯାତ୍ରା କଲେ। ପ୍ରାୟ ରାତି 10ଟା ବେଳକୁ ଡାକ୍ତର ସୁବ୍ରତ ଶାନ୍ତିପୁର ଷ୍ଟେସନରେ ପହଞ୍ଚିଲେ। କିନ୍ତୁ ଷ୍ଟେସନ ପାଖରୁ ଶାନ୍ତିପୁର ଗ୍ରାମ ପ୍ରାୟ 20 କିଲୋମିଟର ଦୂର। ଟ୍ରେନରୁ ଓହ୍ଲାଇବା ପରେ ଡକ୍ଟର ସୁବ୍ରତ କୌଣସି ଜଣେ ଲୋକଙ୍କୁ ମଧ୍ୟ ଦେଖିବାକୁ ପାଇଲେ ନାହିଁ। କେବଳ ଷ୍ଟେସନ ମାଷ୍ଟରକୁ ଛାଡ଼ିଦେଲେ ସେଠାରେ କୌଣସି ଲୋକ ନଥିଲେ। ଡକ୍ଟର ସୁବ୍ରତ ଷ୍ଟେସନ ମାଷ୍ଟରକୁ ପଚାରିଲେ, "ଆଚ୍ଛା, ଶାନ୍ତିପୁର ଏଠାରୁ କେତେ ଦୂର?" ଷ୍ଟେସନ ମାଷ୍ଟର ଜବାବ ଦେଲା, "ଏଇଠୁ 20 କିଲୋମିଟର ଦୂର ହେବ। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ଆଜି ରାତିଟା କଟାଇ ଦିଅନ୍ତୁ, ସକାଳୁ ସକାଳୁ ଚାଲିଯିବେ।" "ନା ନା, ଯେମିତି ହେଉ ମୋତେ ଆଜି ପହଞ୍ଚିବାକୁ ପଡ଼ିବ।" ପୁଣି ଷ୍ଟେସନ ମାଷ୍ଟର କହିଲା, "ଦେଖନ୍ତୁ, ଏମିତିରେ ବି ରାତି ବିଳମ୍ବ ହୋଇଗଲାଣି। ପୁଣି ରାତିରେ ସେଠାକୁ ଯିବା ବହୁତ ବିପଦଜନକ, କାରଣ ସେଠି ଭୟଙ୍କର ଆତ୍ମାମାନଙ୍କର ବାସ ଅଟେ। ଆଉ କୌଣସି ଅଟୋ କି ରିକ୍ସା ମିଳିବା ବି ମୁସ୍କିଲ। ସେଠାକୁ କେହି ଯିବାକୁ ରାଜି ହେବେ ନାହିଁ। କଥା ମାନନ୍ତୁ, ଷ୍ଟେସନରେ ରହିଯାଆନ୍ତୁ, ସକାଳେ ଚାଲିଯିବେ।" ଏତିକି କହି ଷ୍ଟେସନ ମାଷ୍ଟର ତା ରୁମ୍କୁ ଚାଲିଗଲା। କିନ୍ତୁ ଡକ୍ଟର ସୁବ୍ରତ ଷ୍ଟେସନରୁ ବାହାରି ବାହାରେ ଯାଇ ଦେଖିବାକୁ ଚେଷ୍ଟା କଲେ, ଯଦି କୌଣସି ଗାଡ଼ି ମିଳିଯାଇପାରେ, ସେ ଏହି ରାତି ରାତି ଶାନ୍ତିପୁର ଚାଲିଯାଆନ୍ତେ। ଡକ୍ଟର ସୁବ୍ରତ ଏଣେ ତେଣେ ଦେଖିବାକୁ ଲାଗୁଥାନ୍ତି। ହଠାତ୍ କେହି ଜଣେ କର୍କଶ ସ୍ୱରରେ କହିଲା, "ବାବୁ, ଆପଣ କେଉଁଠାକୁ ଯିବେ?" ଏହି ସ୍ୱରରେ ଯେମିତି ଡାକ୍ତର ସୁବ୍ରତ ଟିକେ ଚମକି ପଡ଼ିଲେ। "ହଁ, ମୁଁ ଶାନ୍ତିପୁର ଯାଇଥାନ୍ତି।" ରିକ୍ସାବାଲା କହିଲା, "ଠିକ୍ ଅଛି, ବସନ୍ତୁ। ଆଚ୍ଛା, କେତେ ଟଙ୍କା ନେବେ?" "ଆଜ୍ଞା, 300 ଟଙ୍କା।" "ଠିକ୍ ଅଛି, ଚାଲ, ମୁଁ ତୋତେ 500 ଦେବି।" "ହଉ ସାର୍, ବସନ୍ତୁ।" ଡାକ୍ତର ବାବୁ ଯାଇ ରିକ୍ସାରେ ବସିଗଲେ। ରିକ୍ସାବାଲା ରିକ୍ସା ଚଲାଇବାକୁ ଲାଗିଲା। 10 ମିନିଟ୍ ପରେ ସେମାନେ ମେନ୍ ରୋଡ଼ରୁ ଯାଇ ଗୋଟିଏ ସୁନସାନ ମାଟି ରୋଡ଼ରେ ଯିବାକୁ ଲାଗିଲେ। ପୂର୍ଣ୍ଣିମାର ରାତି ଥିଲା। ସବୁକିଛି ପରିଷ୍କାର ଦେଖାଯାଉଥିଲା। ରାସ୍ତାର ଦୁଇ କଡ଼ରେ ବଡ଼ ବଡ଼ ଗଛ ଆଉ କିଆବୁଦା। ଜଙ୍ଗଲୀ ଜନ୍ତୁମାନଙ୍କର ରଡ଼ି ସେମାନଙ୍କ ଉପସ୍ଥିତି ବୟାନ କରୁଥିଲେ। କେଜାଣି କାହିଁକି ଡାକ୍ତର ସୁବ୍ରତଙ୍କୁ ଲାଗୁଥିଲା ସେ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ବି ତାଙ୍କ ସହିତ ଅଛନ୍ତି। ଡାକ୍ତରଙ୍କୁ କେମିତି ଗୋଟେ ଅଜଣା ଡର ଡରାଇବାକୁ ଲାଗୁଥିଲା। ଡାକ୍ତରଙ୍କ ନଜର ଯେତେବେଳେ ରିକ୍ସାବାଲା ଉପରେ ପଡ଼ିଲା, ସତେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଦେଖିଲେ, ଜହ୍ନ ଲାଇଟ୍ରେ ରିକ୍ସାର ଛାଇ ତ ଦେଖାଯାଉଥିଲା, କିନ୍ତୁ ରିକ୍ସାବାଲାର ଛାଇ ବିଲକୁଲ ବି ଦେଖାଯାଉନଥିଲା। ହଠାତ୍ ଗୋଟିଏ ଭୟଙ୍କର ବିଲେଇ ରିକ୍ସା ଆଗକୁ ଆସିଗଲା, ଯାହାକି କୌଣସି ସାଧାରଣ ବିଲେଇ ପରି ଲାଗୁନଥିଲା। ସେ ବାରମ୍ବାର ସେହି ରିକ୍ସାବାଲାକୁ ଦେଖୁଥିଲା ଆଉ ଗୋଟିଏ ରଡ଼ି ଛାଡ଼ି ଚାଲିଗଲା। ଡାକ୍ତର ସୁବ୍ରତ କିନ୍ତୁ ବହୁତ ଧୈର୍ଯ୍ୟବାନ ଥିଲେ। ସେ ସବୁ ଜାଣି ମଧ୍ୟ ରିକ୍ସାବାଲାକୁ ଜଣାଇବାକୁ ଚାହୁଁନଥାନ୍ତି ଯେ ସେ ମଧ୍ୟ ମନ ଭିତରେ ଡରୁଛନ୍ତି ବୋଲି। ସେ ଜାଣିସାରିଥାନ୍ତି ଯେ ରିକ୍ସାବାଲା ଗୋଟିଏ ଆତ୍ମା। କିଛି ସମୟ ପରେ କିଛି କୁକୁର ଆସି ରିକ୍ସା ଆଗରେ ଛିଡ଼ା ହୋଇ ରିକ୍ସାବାଲାକୁ ଦେଖି ଭୁକିବାକୁ ଲାଗିଲେ ଓ କିଛି ସମୟ ପରେ ଚାଲିଗଲେ। ଡାକ୍ତର ସୁବ୍ରତ ଜାଣି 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 ପଚାରୁଥାନ୍ତି, ଏହି କୁକୁର କାହିଁକି ଭୁକୁଥିଲେ? "ନା ବାବୁ, ଆପଣ ଅଚିନ୍ତାରେ ବସନ୍ତୁ, ମୁଁ ଆପଣଙ୍କୁ ନେଇ ଶାନ୍ତିପୁରରେ ଛାଡ଼ିଦେବି।" ଆଉ କିଛି ବାଟ ଗଲା ପରେ ଡାକ୍ତର ବାବୁ ଅନୁଭବ କଲେ କେହି ଯେମିତି ଘୋଡ଼ି ହୋଇ ତାଙ୍କ ପାଖରେ ବସିଛି। ମୁହଁ କିଛି ବି ଦେଖାଯାଉନଥାଏ। କିନ୍ତୁ ପୁଣି ଅନୁଭବ କଲେ କେହି ଗୋଟିଏ ବିକଟାଳ ମୁହଁ ଉଡ଼ି ଉଡ଼ି ରିକ୍ସା ପଛରେ ଆସୁଛି। ଏଥର ଡାକ୍ତର ବାବୁ ସିଓର ହୋଇଗଲେ ଆତ୍ମାମାନେ ଚାରିଦିଗରୁ ତାଙ୍କୁ ଘେରି ସାରିଛନ୍ତି। କିନ୍ତୁ ନିଜ ଡରକୁ ଲୁଚାଇ ରଖିଥାନ୍ତି। ହଠାତ୍ ନଜର ପଡ଼ିଲା, ଆଗରେ ଗୋଟିଏ ମନ୍ଦିର ଅଛି। ଡାକ୍ତର ବାବୁ ଦୌଡ଼ି ଯାଇ ମନ୍ଦିର ଭିତରେ ପଶିଗଲେ। ଆଉ ବାହାର ନଜାରା ବିଲକୁଲ ବି ଭୟଙ୍କର ଥିଲା। ଆତ୍ମାଙ୍କ ବିକଟାଳ ଶବ୍ଦରେ ଚାରିଆଡ଼େ କମ୍ପି ଉଠୁଥିଲା। କିନ୍ତୁ କେହି ବି ମନ୍ଦିରକୁ ଆସିପାରୁନଥାନ୍ତି। ପ୍ରାୟ କିଛି ସମୟ ତାଣ୍ଡବ ରଚାଇବା ପରେ ଆତ୍ମାମାନେ କେଉଁଆଡ଼େ ଗାୟବ ହୋଇଗଲେ। ସକାଳ ପର୍ଯ୍ୟନ୍ତ ଡାକ୍ତର ବାବୁ ମନ୍ଦିର ମଧ୍ୟରେ ଲୁଚି ରହିଲେ। ସକାଳୁ ସକାଳୁ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଲେ। ଡାକ୍ତରବାବୁ ସେହି ଘଟଣାରେ କେବେ ବି ବିଚଳିତ ହୋଇନଥିଲେ। ଆଜ୍ଞା ନମସ୍କାର, ଆପଣ କିଏ? ଆଜ୍ଞା, ମୁଁ କମ୍ପାଉଣ୍ଡର ଭୋଳା। କାଲି ରାତିରେ ମୁଁ ଆପଣଙ୍କୁ ନେବାକୁ ଆସିପାରିଲି ନାହିଁ, ଦୟାକରି କ୍ଷମା କରିଦେବେ। ପୂର୍ବ ଦିନ ରାତିରେ ଘଟିଥିବା ଘଟଣା ବିଷୟରେ ସେ ଭୋଳାକୁ ସବୁ କଥା କହିଲେ। ଭୋଳା ଉତ୍ତର ଦେଲା, ଏହା କିଛି ନୂଆ କଥା ନୁହେଁ ଆଜ୍ଞା। ବହୁତ ଦିନ ପୂର୍ବରୁ ଏଠାରେ ଗୋଟେ ବିଷାକ୍ତ ଗ୍ୟାସ୍ ଖେଳିଯିବାରୁ ଗାଁର ପ୍ରାୟ ଲୋକ ଏକକାଳୀନ ମୃତ୍ୟୁବରଣ କରିଥିଲେ। ଆଉ ଯେତେ ଜଣ ବଞ୍ଚିଥିଲେ, ସେମାନଙ୍କୁ ଚିକିତ୍ସା କରିବାକୁ ସହରରୁ ଡାକ୍ତର ଆସିଥିଲେ। କିନ୍ତୁ ସେମାନେ ରୋଗୀଙ୍କୁ ଦେଖିବା ମାତ୍ରେ ଭୟରେ ପଳାଇ ଯାଉଥିଲେ। ତେଣୁ ରୋଗୀମାନେ ମୃତ୍ୟୁବରଣ କରିଥିଲେ। ସେମାନଙ୍କର ଆତ୍ମା ଏବେ ବି ଏଠି ଘୁରି ବୁଲୁଛି, ଆଉ ଯେଉଁ ଡାକ୍ତରଙ୍କୁ ଦେଖୁଛନ୍ତି ସେମାନଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ତାପରେ ଭୋଳା ଆଉ ଡାକ୍ତର ସୁବ୍ରତ ଯାଇ ଡାକ୍ତରଖାନାରେ ପହଞ୍ଚିଲେ। ଡାକ୍ତର ଆସିଥିବା ଖବର ପାଇ ଆଖପାଖ ଲୋକ ଆସି ଡାକ୍ତରଖାନାରେ ପହଞ୍ଚିଲେ। ଡାକ୍ତର ସୁବ୍ରତ ସେମାନଙ୍କର ଚିକିତ୍ସା କଲେ। ସନ୍ଧ୍ୟା ହେଲା, ରୋଗୀ ଦେଖା ସରିଲା, ଲୋକମାନେ ନିଜ ନିଜ ଘରକୁ ଗଲେ। ଭୋଳା କହିଲା, ଆଜ୍ଞା ସାର୍, ଆପଣ ଚାଲୁନାହାନ୍ତି ଯିବା। ତୁମେ ଯାଅ ଭୋଳା, ମୁଁ ଏଇଠି ରହିବି। ଭୋଳା କହିଲା, ଆପଣ କ'ଣ ଜାଣିନାହାନ୍ତି ଏବେ ସେହି ଆତ୍ମାମାନଙ୍କର ଆସିବାର ବେଳ? ମୋ କଥା ମାନନ୍ତୁ, ମୋ ସହିତ ଚାଲନ୍ତୁ। ନା ନା, ମୁଁ ଯିବିନି, ତୁମେ ଯାଅ। ଆଜି ମୁଁ ସେମାନଙ୍କ ଠାରୁ ପଚାରି ବୁଝିବି ସେମାନେ ଏପରି କାହିଁକି କରୁଛନ୍ତି। ଭୋଳା କହିଲା, ଠିକ୍ ଅଛି, ଆପଣ ରୁହନ୍ତୁ, ମୁଁ ଘରକୁ ଯାଉଛି। ଏତିକି କହି ଭୋଳା ଚାଲିଗଲା। ଡାକ୍ତର ବାବୁ ଯେଉଁ ଷ୍ଟୋଭ ଯାଇ ଷ୍ଟୋଭରେ ରୋଷେଇ ତିଆରି କଲେ। ହଠାତ୍ କେହି ଜଣେ ତାଙ୍କ ପଛର ମୁଣ୍ଡକୁ ଗୋଟେ କାଠରେ ଶକ୍ତ ଆଘାତ କଲା। ଡାକ୍ତର ବାବୁ ତଳେ ପଡ଼ିଗଲେ ଆଉ ଦେଖିଲେ ସେ ଆଉ କେହି ନୁହେଁ ବରଂ ଭୋଳା। ଭୋଳା, ତୁମେ? ହା ହା ହା, ଭାବିଛୁ ସବୁ କଥା ଆଦାୟ କରିଦେବୁ ଆତ୍ମାଙ୍କ ଠାରୁ? ଶୁଣୁ, ଯେତେ ବି ଲୋକ ମରିଛନ୍ତି ମୁଁ ସମସ୍ତଙ୍କୁ ମାରିଛି। ବିଷାକ୍ତ ଗ୍ୟାସ୍ କଥା କେବଳ ଗୋଟେ ପ୍ରହସନ। ମୁଁ ସମସ୍ତଙ୍କୁ ମାରି ସେମାନଙ୍କ କିଡ଼ନୀ, ହାର୍ଟ, ଆଖି ସବୁ ନେଇ ବିକ୍ରି କରିଛି। ଆଉ ମୁଁ ଏବେ କରୋଡ଼ପତି। ଆଜି ତୋତେ ମାରି ତୋର ସବୁ ବିକିଦେବି। ଏହି ସମୟରେ ଆତ୍ମାମାନେ ଆସିଗଲେ। ହଠାତ୍ ଡାକ୍ତରବାବୁ ଅନୁଭବ କଲେ ତାଙ୍କ କାନରେ କେହି ଅଦୃଶ୍ୟ ଶକ୍ତି କିଛି କହିବାର। ଦେଖନ୍ତୁ ଡାକ୍ତରବାବୁ, ଆପଣଙ୍କ ସହିତ ଆମର କୌଣସି ଶତ୍ରୁତା ନାହିଁ। ଏହି ଭୋଳା ହେଉଛି ଦୋଷୀ, କିନ୍ତୁ ଆମେ ତାକୁ ମାରିପାରୁନାହୁଁ, କାରଣ ସେ ମା କାଳୀଙ୍କର ତାବିଜ ପିନ୍ଧିଛି। ଯଦି ଆପଣ ସେହି ତାବିଜ କାଢ଼ି ଦିଅନ୍ତି, ତେବେ ଆମେ ତାକୁ ମାରିଦିଅନ୍ତୁ। ଠିକ୍ ଅଛି। ଏତିକି କହି ଡାକ୍ତରବାବୁ ଗୋଟିଏ ରଡ଼ରେ ଭୋଳା ପେଟକୁ ଜୋରରେ କେଞ୍ଚି ଦେବାରୁ ସେ ଆଗକୁ ନଇଁଗଲା ଓ ତାବିଜ ଆଗକୁ ଓହଳି ଆସିଲା। ଆଉ ଡାକ୍ତରବାବୁ କାଳ ବିଳମ୍ବ ନ କରି ତାବିଜକୁ ଛିଣ୍ଡାଇ ଦୂରକୁ ଫିଙ୍ଗିଦେଲେ। ଏବେ ଆତ୍ମାମାନେ ଭୋଳାକୁ ଘେରିଗଲେ ଆଉ ହସିବାକୁ ଲାଗିଲେ। ଏବେ କୁଆଡ଼େ ଯିବୁ? ସମସ୍ତେ ଭୋଳାକୁ ଖାଇଗଲେ। ପ୍ରେତମାନେ ଡାକ୍ତରବାବୁଙ୍କୁ ଧନ୍ୟବାଦ ଜଣାଇଲେ। କହିଲେ, ତୁମ ଯୋଗୁଁ ଆମ ଆତ୍ମା ଆଜି ଶାନ୍ତି ପାଇଲା। ଏତିକି କହି ସମସ୍ତେ ଅଦୃଶ୍ୟ ହୋଇଗଲେ। ସେହିଦିନଠାରୁ ଶାନ୍ତିପୁରରେ ଶାନ୍ତିର ବାତାବରଣ ଖେଳିଗଲା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।